ଫୋନ ପେ ରେ।
ଆଁ?
ଫୋନ ପେ ରେ ପଇସା ଯାଉନି ଯେ।
ହଁ ସାଙ୍ଗ, କୋଉଠି କିରେ? ଆରେ ସାଙ୍ଗ, ଗୋଟେ ଏଇ ଧଉଳି ଆଇଛି, ତେଲ ସରିଗଲା ସାଙ୍ଗ, ଗୋଟେ 200 ଟଙ୍କା ହବ? ଆରେ ମୁଁ କଣ କହୁଥିଲି କହିଲୁ ସାଙ୍ଗ, ଏ ମୁଁ ଟିକେ ପଳେଇ ଆଇଛି ଟିକେ ଏଠିକି। ଏ ମୋ ଗାଡ଼ିରେ ତେଲ ସରିଯାଇଛି ଟିକେ ସାଙ୍ଗ, 200 ଟଙ୍କା ଦଉନୁ।
ଆଉ କୋଉ ଅସୁବିଧା ଅଛି ନା ମୁଁ ଯିବାକୁ ପଡିବ?
ନାଇଁ ସାଙ୍ଗ, ମୁଁ ଯାଉଛି। ହଉ।
ଆସେ, କିଛି ଅସୁବିଧା ହେଲେ ଫୋନ କର, ଆମେ ଯାଇ ପହଞ୍ଚିବୁ।
ହଉ। ହ୍ୟାଲୋ ଏ ସାଙ୍ଗମାନେ, welcome back to our YouTube channel. Channel start କରି ଆଜିର ବ୍ଲଗ୍।
ଆମେ ଆପଣଙ୍କର ବଂଶା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ। ତ ଇଣ୍ଟରେଷ୍ଟିଂ କ'ଣ ହବ ସେଇଟା ତ ମେନ୍ ଟପିକ୍ ଆଜି ରହିବ କି ପ୍ରାଙ୍କ କଲ୍ କରିବା। ତ କାହାକୁ ପ୍ରାଙ୍କ କଲ୍ କରିବା? ତ ଫାର୍ଷ୍ଟ କଥା ହେଲା, ମୋର ତ କେହି ସାଙ୍ଗ ନାହାନ୍ତି, ତ ମୁଁ କୌଣସି ସାଙ୍ଗ ମାନେ ମୋର ନାହାନ୍ତି କି କନେକ୍ସନରେ ବି ନାହାନ୍ତି, ତ ମୁଁ ମୋ ସାଙ୍ଗମାନଙ୍କୁ ପ୍ରାଙ୍କ କଲ୍ କରିପାରିବିନି। ତ ଆଙ୍କୁ ମୁଁ ଯେତେବେଳେ ଫୋନ୍ କରେ, ଇଏ କହନ୍ତି ମୁଁ ଏଇ ସାଙ୍ଗ ପାଖରେ ଅଛି, ଏଇ ସାଙ୍ଗ ପାଖରେ ଅଛି। ତ ଆଜିର ଟପିକ୍ ଏଇଟା, ତମେ ତମ ସାଙ୍ଗକୁ ଫୋନ୍ କରିବ, କହିବ କି ସାଙ୍ଗ, ଆଉ ମୁଁ ଗୋଟେ ଅସୁବିଧାରେ ପଶିଯାଇଛି, ଫସି ଯାଇଛି, ତ ମତେ କିଛି ପଇସାର ନିଡ୍ ଅଛି। ମେନ୍ ଟପିକ୍ ହେଲା ଆମେ ଏଇଟା କରିବା କି ବେଶୀ ତମେ ଆମ ଗାଡ଼ିକି ମାନେ ଚାଲାଣ କଟେ ନା, ତ ତମେ ଏମିତି କହିବ କି ମୁଁ କଳ୍ପନା ପଟୁ ଆସୁଥିଲି ଆଉ ସେପଟେ ମତେ ପୋଲିସ ଧରିଦେଇଛନ୍ତି, ଆଉ ସେ କହୁଛନ୍ତି କି 500 ଟଙ୍କା ଦେଲେ ଗାଡି ଛାଡ଼ିବେ, ନହେଲେ ଗାଡି ଫରୱାର୍ଡ କରିଦେବେ, ହେଲା।
ତାପରେ?
ତ ଏଇଟା ରହିବ ଆମର ପ୍ରାଙ୍କ। ତ ତମର ଯେତିକିଟା ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଫୋନ କରିବ କି ସାଙ୍ଗ, ଆଜି 500 ଟଙ୍କା ଦେଲେ ଗାଡି ଛାଡ଼ିବେ, ନହେଲେ ଫରୱାର୍ଡ କରିଦେବେ, ଆଉ ଟିକେ ହେଲ୍ପ କରିବୁ, ମୋ ଫୋନ ପେ କାମ କରୁନି।
ନାଇଁ, ମୋ ସାଙ୍ଗମାନଙ୍କର ଗାଡି ନାହିଁ, କଣ କରିବେ ସେମାନେ?
ଆରେ ସେମାନେ ସେଇଥିପାଇଁ କହୁଛି, ସେମାନଙ୍କର ଗାଡି ନାହିଁ ତ 500 ଟଙ୍କା ଏମିତି କହିବ କି ମତେ 500 ଟଙ୍କା ନିଡ୍ ଅଛି, ତ ଦେଇପାରିବୁ କି? ତ ଦେଖିବା।
ଯାହା ପାଇଁ ନଥିବ।
ଯାହା ପାଖରେ ନଥିବ, ଦେଖିବା ସେ କିଛି ତ ଗୋଟେ ରିପ୍ଲାଏ କରିବ। ଆରେ ସାଙ୍ଗ ଯେହେତୁ ତମର ସାଙ୍ଗ ଯେହେତୁ, ତ ସେ କିଛି ତ ଗୋଟେ ରିପ୍ଲାଏ କରିବ ନା।
ହଉ ସାଙ୍ଗମାନେ, ମ୍ୟାଡମ କହିଲେ ମୋ ସାଙ୍ଗମାନେ ଟିକେ ଧୋକେବାଜ।
କାହା ସାଙ୍ଗ ଧୋକେବାଜ?
ମୋ ସାଙ୍ଗମାନେ।
ନାଇଁ ତ, ମୁଁ ତ କହିନି। ମାନେ ଆଜି ଟେଷ୍ଟ ହବ, ଆଜି ଟେଷ୍ଟ ହବ।
ଆଉ ଅର୍ଥ ଟେଷ୍ଟ କରିବା ଅର୍ଥ ମାନେ ଧୋକେବାଜ ତ ଅର୍ଥ ସେମାନେ ତା ମାନେ ସେଇଆ ନା।
ଧୋକେବାଜ ନୁହଁ। ମାନେ ଆମେ ଦେଖିବା ସାଙ୍ଗମାନେ ଆମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ମାନେ ରୋଲ ପ୍ଲେ କରୁଛନ୍ତି ଆଉ କେତେ ଆମକୁ ମାନେ ଆରେ ସାଙ୍ଗମାନେ ସାଙ୍ଗକୁ ହେଲ୍ପ କରିବା କଥା।
ନାଇଁ। ନାଇଁ। ମୁଁ ଜାଣିଛି ମୋ ସାଙ୍ଗମାନେ ମତେ ହେଲ୍ପ କରିବେ। ତା ଅର୍ଥ ନୁହଁ କି ତୁ ମୋ ସାଙ୍ଗମାନଙ୍କୁ ଏମିତି ପ୍ରାଙ୍କ କଲରେ ଆଣିବୁ।
ନା, ପ୍ରାଙ୍କ ମାନେ ଏଇଟା ଗୋଟେ ଟେଷ୍ଟ, ଏଇଟା ଗୋଟେ ମାନେ ତମର ଜିଗରି ଦୋସ୍ତ ପାଇଁ ଟେଷ୍ଟ।
ହଉ, ତୋ ମନ ପାଇଁ ଟେଷ୍ଟ କରିଦଉଛି, କିନ୍ତୁ ମୁଁ କେବେ ଟେଷ୍ଟ କରିବା
ଆଉ ସାଙ୍ଗମାନେ, ଆଙ୍କ ସାଙ୍ଗ ଲିଷ୍ଟରେ ଗୋଟେ ସାଙ୍ଗ ଅଛନ୍ତି, ମାନେ ମୁଁ ଭାବେ ସେ ମୋର ଅଧା ସଉତୁଣି, କାହିଁକି ନା ମୋର ଯେତିକି କଲ୍ ନଥିବ, ତମର ସେ ଯୋଉ କଣ ବିପିନି ଭାଇ ନ୍ୟୁ ଲେଖା ହେଇଥିବ, ମା ତାଙ୍କର ଏତେ କଲ୍, ମାନେ ମୁଁ ଭାବୁଛି ଦିନ ସାରା ଯଦି ମୋର 10ଟା କଲ୍ ହେଇଥିବ, ତାଙ୍କର 25ଟା କଲ୍ ହେଇଥିବ।
ସାଙ୍ଗମାନେ, ଯେହେତୁ ସିଏ ମୋ ଛୁଆ ବେଳର ସାଙ୍ଗ, ସେ ମୋ ସହିତ ଡେଲି ଦେଖା ଦେଖି, ଆଉ ସିଏ କଣ ମତେ ଫୋନ କରିବନି? ଆଉ ସିଏ ମତେ ଯେହେତୁ ଫୋନ କରେ, ଇଏ ମତେ କହିବ
ବିଶ୍ୱାସ କରନ୍ତୁ, ମତେ ଗୋଟେ ଥର ମତେ ଗୋଟେ ଥର ଡାଉଟ ହେଇଥିଲା, ମୁଁ ଭାବିଲି କି ସିଏ ପୁଅ ନୁହଁ, ସିଏ ଝିଅ, ହେଲା।
ଭାବିଲା ମୁଁ ତା ନମ୍ବର ଲେଖା ହେଇଛି ବିପିନ ନ୍ୟୁ ନମ୍ବର ନା, ସିଏ ଭାବିଲା କି ଏଟା ବିପିନ କଣ ଲେଖା ହେଇଛି, କଣ ଖାଲି ବାର ବାର ଫୋନ କରୁଛି ସବୁବେଳେ। ମୁଁ କହିଲି ହଉ, ତୋର ଡାଉଟ ଯଦି କ୍ଲିୟର କରିଦଉଛି।
ପ୍ରତି 5 ମିନିଟରେ।
ତାକୁ ଲାଉଡ ସ୍ପିକର ଶୁଣେଇଦେଲି, ଜାଣିଲା ଯେ ସେ ପୁଅ ପିଲାଟା, କିନ୍ତୁ ତା ମନଟା ସେଇଠି ତ ଅସୁବିଧା ହେଲା ନା। ହଉ।
ଅସୁବିଧା ନା, ମୁଁ କହିଲି ଗୋଟେ ଆଜି ଜଣା ପଡିବ।
ହଉ, ମୋ ସାଙ୍ଗମାନେ କେମିତିଆ ସାଙ୍ଗମାନେ ଆପଣ ବି ଜାଣିବେ।
ନା, ଆମେ କହୁନୁ ସାଙ୍ଗମାନେ ଖରାପ ବୋଲି, ବାସ୍ ଆମେ ଖାଲି ଜଷ୍ଟ ଟିକେ ଟେଷ୍ଟ କରିବା, ମାନେ ଦେଖିବା ଆମ ଲାଇଫରେ ସାଙ୍ଗମାନେ ମାନେ କୋଉ ଭଳିଆ ରୋଲ ପ୍ଲେ କରନ୍ତି।
କିନ୍ତୁ ମତେ ଟିକେ କଷ୍ଟ ହବ।
ତ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ଜାଣିଛି ଆକ୍ଚୁଆଲି।
ଆମେ କହୁନୁ କି ଦେଖନ୍ତୁ, ଫାର୍ଷ୍ଟ କଥା
ସାଙ୍ଗମାନେ ଅର୍ଥ ନୁହଁ କି ଆମେ ଟେଷ୍ଟ କରିବା ମୋ ସାଙ୍ଗ କେମିତିଆ, ଇଏ କେମିତିଆ, ସେଟା ଆମେ ଟେଷ୍ଟ କରିବା।
ଫନି, ମାନେ ଗୋଟେ ଫନି।
ତୋ ପାଇଁ ମୁଁ ଟେଷ୍ଟ କରୁଛି, କିନ୍ତୁ ମୁଁ ଟେଷ୍ଟ କରିନଥାନ୍ତି, ଖୋଲା କଥା। ତୁ କହୁଛୁ ଯେହେତୁ ମୁଁ କହୁଛି ହଉ ଛାଡ, ଫୋନ କରିବି, କିନ୍ତୁ ମୁଁ ଫୋନ କରିନଥାନ୍ତି।
ଏଇଟା ମୁଁ ଜାଣିଛି।
ମୁଁ ଜାଣିଛି ମୋ ସାଙ୍ଗଙ୍କ ପାଖରେ କାହା ପାଖରେ ପଇସା ଥାଏ, କାହା ପାଖରେ ପଇସା ନଥାଏ।
ଗାଇସ୍, ଫାର୍ଷ୍ଟ କଥା ହେଲା, ମେନ୍ କଥା ହେଲା ଏଠି ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ କି କୋଉ ସାଙ୍ଗ ପଇସାଟା ପଠାଉ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ।
ହେଲା। ନାଇଁ,
ଇମ୍ପୋର୍ଟାଣ୍ଟ ଏଇଆ କି ସେମାନେ କଣ ଓପିନିଅନ ଦଉଛନ୍ତି, ଯଦି ତାଙ୍କର ସାଙ୍ଗ ଗୋଟେ ଆଉ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଓପିନିଅନ ଭଲ ଦେବେ। କିନ୍ତୁ ହେଲ୍ପ କରିପାରିବେନି।
ଫାର୍ଷ୍ଟ କଥା ହେଲା
କିନ୍ତୁ ହେଲ୍ପ କରିବେ ଯେ ଯାହା ପାଖରେ ଟିକେ ପଇସା ଥିବ।
ତ ଆମ କହିବା କଥା କି ନା, ସେଇଟା ତ ମୁଁ ବି କହିଲି।
ସାଙ୍ଗମାନେ, ମୋର ସବୁ ସାଙ୍ଗ ତ ପଇସା ବାଲା ନୁହଁ ନା। ଆଉ ତାହେଲେ ଯିଏ ପଇସା ବାଲା ସିଏ ବି ହେଲ୍ପ କରିପାରିବ, ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ଫୋନ କରିବିନି। ଯାହା ପାଖରେ ପଇସାର ମହତ୍ଵ ଅଛି ତାକୁ ଫୋନ କଲେ ସିଏ ମତେ ହେଲ୍ପ କରିବ।
ବାସ୍, ଆମେ ତାଙ୍କର ସେଇ ସାଙ୍ଗକୁ ଫୋନ କରିବୁ ଯାହା ପାଖରେ ପଇସା ନାହିଁ ଆଉ ସିଏ ହେଲ୍ପ ମାନେ ପଇସା ମାନେ ଦବାରେ ଟିକେ ସକ୍ଷମ ନାହାନ୍ତି। ଆମେ ତାଙ୍କୁ ଫୋନ କରିବା, ଦେଖିବା ସେ କୋଉ ଭଳିଆ ରିପ୍ଲାଏ କରୁଛନ୍ତି, ହେଲା। କିନ୍ତୁ ପଇସାଟା ତମେ କହିବ।
ଆଉ କିନ୍ତୁ ମୁଁ ଯଦି ଫୋନ କଲି, ଆଉ ତୁ ମନ ଦୁଃଖ କରିବୁନି କି ମୋ ସାଙ୍ଗମାନେ ଏମିତିଆ ବୋଲି?
ନା।
ନା, ମୋ ସାଙ୍ଗମାନେ ମୋ ପାଇଁ ବଡ, କିନ୍ତୁ ଆକ୍ଚୁଆଲି ଯଦି ସେଠି ଯଦି ସେ ମନା କରିଦିଅନ୍ତି, ମୁଁ କିନ୍ତୁ ସିନା କିଛି ଭାବିବିନି, ତୁ କିନ୍ତୁ ତୋ ମନରେ କିଛିଟା ଭାବି ଦେଇପାରୁ।
ମୁଁ କିଛି ଭାବିବିନି।
ସାଙ୍ଗମାନେ, ସତ କଥା। ଆଉ ଦେଖ, ଏଇଟା ନିଜେ କଣ କହିଲା କିଛି ସମୟ ପୂର୍ବରୁ, କହିଲା କି ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ପାଖରେ ଥାଏ, ଯେହେତୁ ମୋ ସାଙ୍ଗମାନଙ୍କ ପାଖରେ ଥାଏ, ଆଉ ମନରେ ବି କିଛିଟା ବ୍ୟାଡ ଆସିପାରେ ମୋ ସାଙ୍ଗମାନଙ୍କ ପାଖରେ, କିନ୍ତୁ ମୋ ସାଙ୍ଗମାନେ ମୋ ପାଇଁ ସବୁବେଳେ ଭଲ। ସେ ଯେତେ ଖରାପ ହେଇଥାନ୍ତୁ, କିନ୍ତୁ ମୋ ପାଇଁ ଭଲ। କିନ୍ତୁ ହଉ, ଦେଖିବା, ଟ୍ରାଏ କରିବା।
ଚାଲ, କଲ୍ କରିବା। ସାଙ୍ଗମାନେ, ଏବେ ଷ୍ଟାର୍ଟ ହବ କଲ୍ କରିବା। ଆମର ମୋଟିଭ ସେଇଟା ନୁହଁ। ଆମର ମୋଟିଭ ହେଉଛି ଯଦି ସାଙ୍ଗ ଜଣେ ବିପଦରେ ପଡ଼ିଛି, ତ ସାଙ୍ଗର ଓପିନିଅନ୍ କ'ଣ, ସେ କ'ଣ ରିପ୍ଲାଏ କରିବ, ସେଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସାର୍ ଆମର ଲାଗିବ ଗୋଟେ କଲ୍। ଫାଷ୍ଟ କାହାକୁ କଲ୍ କରିବ?
ରହ, ଦେଖୁଛି କାହା ପାଖରେ ପଇସା ଥିବ, ସେଇଆଡ଼େ ଫୋନ କରିବି ନା ଆଉ, ନହେଲେ ହଇରାଣ ହେଇଯିବ, ମୋ ସାଙ୍ଗଟା ମନ ଦୁଃଖ ହବ।
ନା, ସେମିତି ନାହିଁ। ଯାହା ପଇସା ଥାଉ, ପଇସା ନଥାଉ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ନାଇଁ, ସେ ତା ମନ ବି, ସିଏ ଯେତେବେଳେ ମୋ ଭିଡିଓ ଦେଖୁଥିବ, ତା ମନ ବି ଦୁଃଖ ହବ ନା। ସେଇଥିପାଇଁ ମତେ ବି ଦେଖିବାକୁ ପଡିବ।
ନା, ଦେଖ, ଫାଷ୍ଟ କଥା ହେଲା ଆମର ମେନ୍ ଟପିକ ଏଇଟା କି ସେମାନଙ୍କର ଓପିନିଅନ କଣ।
ଛାଡ଼, ଛାଡ଼। ଟପିକ ତ ଥିଲା ନା, ମୁଁ ଫୋନ କରୁଛି, ଅପେକ୍ଷା କର।
କାହାକୁ?
ମୁଁ ଯାହାକୁ ଫୋନ କରୁଛି, ତୁ ଆସୁନୁ। ମୋ ସାଙ୍ଗ, ତୁ କେମିତି ଜାଣିବୁ?
ମୁଁ ଜାଣିଛି, ମୁଁ ଯେତିକିଟା ସାଙ୍ଗ ଜାଣିଛି, ସେଇଠି ତାଙ୍କୁ ଆଗ ଫୋନ କର।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କୁନୁ ଭାଇ।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा
ବ୍ୟସ୍ତ।
କୁନୁ ଭାଇ ବ୍ୟସ୍ତ ଅଛନ୍ତି, ଗଲା। ସିଏ କଲ୍ ବ୍ୟାକ୍ କରିବେ, କଲ୍ ବ୍ୟାକ୍ କରିବେ ନା?
ସେ ଏବେ ତା କାମରେ ଯାଇଛି ନୁହେଁ।
ଓକେ। ତପି ଭାଇ, ଯିଏ ଆମ ସହିତ ରାମ ମନ୍ଦିର ଯାଇଛି। ଭାଇ, ନମ୍ବର ହିଁ ଲାଗୁନି। କଣ ନମ୍ବର ଲାଗୁନି?
ଲାଗୁନି ତ, ଏଇଟା କଣ ମୋ ଭୁଲ?
ଆଉ ଥରେ, ଏଗେନ୍ ଟ୍ରାଏ। ଗାଇସ୍, ନମ୍ବର ଲାଗୁନି।
ସରି ସାଙ୍ଗ। ହ୍ୟାଲୋ, ଆରେ ମୁଁ କଣ କହୁଥିଲି କହିଲୁ ସାଙ୍ଗ, ଏ ମୁଁ ଟିକେ ପଳେଇ ଆଇଛି ଟିକେ ଏଠିକି। ଏ ମୋ ଗାଡ଼ିରେ ତେଲ ସରିଯାଇଛି ଟିକେ ସାଙ୍ଗ, 200 ଟଙ୍କା ଦଉନୁ।
କୋଉଠି ଅଛୁ?
ଏଇ ଆମର ଧଉଳିଟି ଅଛି ରେ।
ଫୋନ ପେ କଲେ ଚଳିବ?
ଫୋନ ପେ? ହଁ, ଫୋନ ପେ କରିଦଉନୁ।
ମୁଁ କରିଦଉଛି ସାଙ୍ଗ।
ଓହୋ, ଫୋନ କର, ଫୋନ କର, ଜଲ୍ଦି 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 ଫୋନ ପେ କର, ନହେଲେ ମୁଁ ହଇରାଣ ହେଇଯିବି ରେ।
2 ସେକେଣ୍ଡରେ ପେମେଣ୍ଟ ଗଲା।
ହଉ ସାଙ୍ଗ। ଇଏ ରାଜି ହେଇଗଲା।
ତ ସାଙ୍ଗମାନେ, ଇଏ ଥିଲେ ତପି ଭାଇ, ଯାହାଙ୍କ ସହିତ ଆମେ ଯାଇଥିଲୁ ରାମ ମନ୍ଦିର। ତ ଇଏ କହିଲେ କି ସାଙ୍ଗେ ସାଙ୍ଗେ 200 ଟଙ୍କା ପେ କର ସାଙ୍ଗେ ସାଙ୍ଗେ। ସେ କହିଲେ, ହଁ ଠିକ ଅଛି, 2 ସେକେଣ୍ଡ ମୁଁ ପେ କରୁଛି। ଓକେ, କେମିତି ଲାଗିଲା? First mission successful.
ମୋ ସାଙ୍ଗ ସେମିତି ଯେ, କିନ୍ତୁ ମୁଁ ଜାଣିଛି ଯେ କୋଉ ସାଙ୍ଗ ମତେ ଦେଇପାରିବ। ଦେଖି, 200 ଟଙ୍କା ଆସିଗଲା ସାଙ୍ଗମାନେ।
ଗାଇସ୍, ସାଙ୍ଗେ ସାଙ୍ଗେ।
କମ୍ପ୍ଲିଟ ସାଙ୍ଗମାନେ, 200 ଟଙ୍କା ସାଙ୍ଗେ ସାଙ୍ଗେ ଆସିଲା।
ଫୋନ।
ତା ଫୋନ ବି ଆସିଗଲା। ହ୍ୟାଲୋ। ହଁ ସାଙ୍ଗ, ଆଇଲା ଆଇଲା।
ଆଉ କୋଉ ଅସୁବିଧା ଅଛି ନା ମୁଁ ଯିବାକୁ ପଡିବ?
ନାଇଁ ସାଙ୍ଗ, ମୁଁ ଯାଉଛି ଯାଉଛି। ହଉ।
ଆରାମସେ ଆସେ, କିଛି ଅସୁବିଧା ହେଲେ ଫୋନ କର, ଆମେ ଯାଇ ପହଞ୍ଚିବୁ।
ହଉ ସାଙ୍ଗ, ହଉ। One call completed.
Guys, ଖୁସିର ସୀମା ନାହିଁ। ମାନେ ମୁଁ କହିବା କଥା, ପଇସା ପଠେଇବା କିଛି ଦରକାର ନାହିଁ। ମେନ୍ କଥା ହେଲା ସେ ଯୋଉ କଥାଟା କହିଲେ,
ପଇସା ପଠେଇଦେଲା, ମୁଁ ତାକୁ ରିଟର୍ନ କରିଦେବି ଯେ।
ସେ ଯୋଉ କଥାଟା କହିଲେ କି ସାଙ୍ଗ, କଣ ଅସୁବିଧା ହେଲେ ତୁ ମତେ କହିବୁ ନା, ଆମକୁ ଯିବାର ଅଛି, ମତେ ଏଇ ଜିନିଷ ଶୁଣିବାକୁ ବହୁତ ବଢିଆ ଲାଗେ। ତ ଫାଷ୍ଟ First mission complete.
ସାଙ୍ଗ, ଆଉ ଗୋଟେ ସାଙ୍ଗଟା ଟିକେ କଣ କହିଲ ସାଙ୍ଗମାନେ, ସିଏ ଟିକେ ମାନେ ମୋର ଭଲ ସାଙ୍ଗ, କିନ୍ତୁ ଟିକେ ମାନେ କଣ କହିଲ, ଟିକେ ଡ୍ୟୁଟି ଟିକେ ଅଧିକ ଯାଏ ତ। ତାର IT sector job ଯେହେତୁ, IT sector job, ତାର କେବଳ ଶନିବାର ରବିବାର ଫାଙ୍କା।
ବଳିଆ ଭାଇ।
ହଁ, ଯେହେତୁ ଶନିବାର ରବିବାର ଫାଙ୍କା, ସେ କେବଳ ଶନିବାର ରବିବାର ମୋ ପାଇଁ ଫ୍ରି। ଆଉ ତାର ଏନି ଟାଇମ୍ ଆଉ ସବୁବେଳେ ସିଫ୍ଟ ଡ୍ୟୁଟି, ମାନେ କେତେବେଳେ ରାତି ଡ୍ୟୁଟି କରୁଥିବ ଅନିଦ୍ରା, କେତେବେଳେ ଦିନରେ ଅନିଦ୍ରା ହେଇକି ଡ୍ୟୁଟି କରୁଥିବ। ତାର ସେମିତି ଗୋଟେ ୱିକଲି ୱିକଲି ତାର ସିଫ୍ଟ ଚେଞ୍ଜ ହୁଏ।
ଓକେ, କଲ୍ କର, ଦେଖିବା।
ହଉ, ତାକୁ କଲ୍ କରିବା, ଦେଖିବା ସେ କଣ କହୁଛି।
ବଳିଆ ଭାଇ ଦେଖିବେ।
ଆଉ ଦେଖିବା।
ବଳିଆ ଭାଇ ଭିଡିଓ ଦେଖିବେ।
ଆରେ ନା, ଆଜି
ତାଙ୍କର କିଛି ଡେ ସିଫ୍ଟ ନହେଲେ ନାଇଟ୍ ସିଫ୍ଟ ଥାଏ। ତ ଯଦି ଆଜି ଡେ ସିଫ୍ଟ ଥିବ, ସେ ଉଠେଇବେନି। ବ୍ୟାଡ୍ ଲକ୍ ଗାଇସ୍, ଉଠେଇଲେନି।
ନ ଦେଇପାରିବ, ତାକୁ ଫୋନ କରୁଛି। ମନ ଦୁଃଖ କରିବୁନି ଆଉ।
ହଉ।
ମୋ ସାଙ୍ଗଟା ମନ ଦୁଃଖ କରିବ।
ଓକେ।
ଆଉ
ତପନ ଭାଇ।
ତପନ ଦେଇଦବ।
ଫୋନ ତ କର।
ତ ସାଙ୍ଗମାନେ, ଆମର 500 ଟଙ୍କାରେ ଆମେ ଡିଡକ୍ଟ କରିଦେଲୁ 200 ଟଙ୍କା।
ତପନ ଦେଇ
ତ 200 ଟଙ୍କାରେ ଆରାମସେ ଦେଖିବା କେତେ ଜଣ ଦେଇପାରୁଛନ୍ତି।
ନାଇଁ, ପଇସା ନେଇକି ଏବେ ବଡ ଲୋକ ହବାର ଇଚ୍ଛା।
ଲାଉଡ
ହ୍ୟାଲୋ।
ହଁ ସାଙ୍ଗ, କୋଉଠି କିରେ?
ଘରେ ଟି।
ଆରେ ସାଙ୍ଗ, ଗୋଟେ ଏଇ ଧଉଳି ଆଇଛି, ତେଲ ସରିଗଲା ସାଙ୍ଗ, ଗୋଟେ 200 ଟଙ୍କା ହବ?
ହଉ ହଉ, ରହ ଦେଖୁଛି।
ଆଁ?
ହଉ, ରହ ରହ, ପଠଉଛି।
ହବ ନା ହବନି, ମତେ ଖାଲି କହ।
ହଁ, ରହିଥା, ରହ, ଦଉଛି, ଅଛି ରିଚାର୍ଜ।
ଅଛି?
ହଁ, ଅଛି ରିଚାର୍ଜ ପଇସା ଗୋଟେ ଜଣେ ପଠେଇଥିଲା ତ ଅଛି।
ଆରେ ନାଇଁ, ରିଚାର୍ଜ ପଇସା ଦେଲେ ତୁ ତ ହଇରାଣ ହେଇଯିବୁ ନା ସାଙ୍ଗ।
ପଛରେ ପଛରେ ଆଣିଦେବିନି, ସନ୍ଦୀପ ଭାଇଠୁ ଆଣି ମୋର ମ୍ୟାନେଜ।
ନାଇଁ, ମୁଁ ତତେ ଏବେ ସନ୍ଧ୍ୟାବେଳକୁ ପଠେଇଦେବି।
ରହ ରହ, ମୁଁ
ହଁ, ପଠା ପଠା ଟିକେ ମତେ, ମୁଁ ପଠେଇ ଦଉଛି ଆଁ।
ଗାଇସ୍, ତାଙ୍କ ପାଖରେ, ତପନ ଭାଇ ପାଖରେ ପଇସା ନଥିଲା, ବଟ୍ ତାର ଗୋଟେ ରିଚାର୍ଜ ପଇସା ଥିଲା, ଯେହେତୁ ସେ ଇଏରେ କାମ କରୁଛନ୍ତି।
ସାଙ୍ଗମାନେ, ମୋ ସାଙ୍ଗଟା ହଇରାଣ ହେଇଗଲା ନା।
କଣ ହଇରାଣ ହେଇଗଲା?
ଏଇନା ସେ ମତେ ପଇସା ପଠେଇବ।
ଆମେ ପଠେଇଦବା ନା ସାଙ୍ଗେ ସାଙ୍ଗେ, ଆମେ ରଖିବା କାହା ପଇସା?
ଆରେ ଆମ ନିଜର ଗୋଟେ ଭୁଲ ପାଇଁ ଜଣେ ହଇରାଣ ହଉଛି, ସେଇଟା କେତେ
ନା ଗାଇସ୍, ଆମେ ସାଙ୍ଗେ ସାଙ୍ଗେ, ଆମେ କାହାକୁ ମାନେ ଇଏ କରିବା ପାଇଁ ଚାହୁଁନୁ ତ ସେ କହିଲେ ହଁ, ସାଙ୍ଗେ ସାଙ୍ଗେ ତ ରିଟର୍ନ ଯିବ ପଇସା।
ନାଇଁ, ସେ ପଠେଇଲେ ମୁଁ ସାଙ୍ଗେ ସାଙ୍ଗେ ପଠେଇବି।
ତ ଦେଖିବା ସେ ପଠଉଛନ୍ତି କି ନାହିଁ।
ନାଇଁ, ଯାହା ପାଖରେ ପଇସା ନଥିବ ମୁଁ ଜାଣିଛି ନା। ସେ କହିଲା ତାର କଷ୍ଟମର ପଇସାରୁ ଯଦି ମତେ ଦବ, ମୁଁ ମତେ ଭଲ ଲାଗିବ।
ହଉ, ନେକ୍ସଟ।
ସେ ପଠଉ ସାର।
Next call.
ସାଙ୍ଗମାନେ ସେମିତି ଏତେ ଧନୀ ନୁହଁ କିଏ ମତେ ହେଲ୍ପ କରିବେ, କିନ୍ତୁ ମୁଁ ଯୋଉଠି ଅସୁବିଧାରେ ଥିବି ମୋ ପାଖକୁ ପଳେଇ ଆସିବେ ସତ, କିନ୍ତୁ ପଇସାର ହେଲ୍ପ ଟିକେ
ଇମୋସ।
ଇଏ ବି 200 ସାଙ୍ଗେ ସାଙ୍ଗେ ସାଙ୍ଗମାନେ, 200 ସାଙ୍ଗମାନେ। ହ୍ୟାଲୋ।
ପଠେଇଲି।
ହଁ ସାଙ୍ଗ।
କୋଉ ଜାଗାରେ ଅଛି କି?
ଏ ଧଉଳି ଟିକେ ପଳେଇ ଯାଇଥିଲି ତ।
ହ୍ୟାଲୋ।
ଧଉଳି ପଳେଇ ଯାଇଥିଲି ବା।
କୁଆଡେ ସିଆଡେ କେହି ଯାଇଥିଲୁ?
ଏ ଶଳା ଇଏ ମତେ କହିଲା ବୁଲିବାକୁ ଯିବା ବୋଲି ଧଉଳି, ମୁଁ ସେ ଧଉଳି ଧଉଳି ପଳେଇ ଆଇଲି। ଦେଖିଲା ବେଳକୁ ଶଳା ମୋ ଗାଡ଼ିରେ ତେଲ ନାହିଁ। ମୋର ମନ ମୁଁ ଧପ ଧପ ହଉଥିଲା ମୁଁ।
ଭାଇ, କାମ ବି।
ହଁ, ତତେ ମୁଁ ସନ୍ଧ୍ୟାବେଳକୁ ପଠେଇ ଦଉଛି। ଆଁ?
ନାଇଁ, ଥାଉ ଥାଉ, ରଖିଥା, ମୁଁ ଆଣିଦେବି।
ନାଇଁ, ହେ ସନ୍ଦୀପ ଭାଇ, ମୁଁ ପଠେଇ ଦଉଛି ହେଲା।
ହଉ, ରଖିଥା, ତୁ ଯା।
ହଁ, ମୁଁ ଯାଇକି ଫୋନ କରୁଛି। ମୋ ସାଙ୍ଗମାନେ ସତ actually all is great.
Okay, mission successful guys. ଦି ଜଣଙ୍କୁ ଫୋନ ହେଇଥିଲା, ଦି ଜଣ ଯାକ ମାନେ ପଇସା ପଠେଇଦେଲେ।
ଆଉ ଫୋନ କରିବିନି।
ତାପରେ ଆଉ ରହିଲେ କୁନୁ ଭାଇ, ସେ ମାନେ ତାଙ୍କ କଷ୍ଟମର ମାନେ ଯେହେତୁ ତାଙ୍କର ସେ ଏବେ ବିଜି ଅଛନ୍ତି, ତାଙ୍କର ଜବ ରେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ସେ କଷ୍ଟମର ସହିତ ବୋଧେ କଥା ହଉଛନ୍ତି, ତାଙ୍କ ଫୋନ ଏନଗେଜ ଆସୁଛି, ତ ସେ ପରେ ଫୋନ କରିବେ।
ଇନ୍ସୁରାନ୍ସ ଯେହେତୁ ଅଛି, କିନ୍ତୁ ଆକ୍ଚୁଆଲି କଷ୍ଟମର ପଇସା।
ଆଉ ରହିଲେ ବଳିଆ ଭାଇ। ବଳିଆ ଭାଇ, ସିଏ ଯେହେତୁ ଡ୍ୟୁଟିରେ ଥିବେ, ତ ଅବଭିୟସଲି ସେ ଉଠେଇଲେନି। ଆଉ ଥରେ ଟ୍ରାଏ କରୁନ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
not available. Not
ବ୍ୟସ୍ତ ଅଛି। ଆଚ୍ଛା, ବଳିଆ ଭାଇଙ୍କୁ ଆଉ ଥରେ କଲ୍ ମାର ମାର।
ସିଏ ଗୋଟେ IT sector ପିଲା, ମୁଁ ତାକୁ ହଇରାଣ କରିବା ମତେ ଭଲ ଲାଗିବନି।
ମାନେ ତମେ ହଇରାଣରେ ପଡିଥାନ୍ତ, ତମେ ସାଙ୍ଗକୁ ଫୋନ କରିଥାନ୍ତ, IT sector ବୋଲି ଭାବିଥାନ୍ତ।
ଆରେ ଗୋଟେ ବଡ ମୋ ସାଙ୍ଗମାନେ ଏତେ ଭଲ। କଣ କହିବି ଛାଡ଼, ଇଏ ତ କଣ ଉଠେଇବ କି ନାହିଁ ମୁଁ ବି ଜାଣିନି। ହ୍ୟାଲୋ, କଣ ଶୋଇଛୁ ନା କଣ?
କଣ?
ଆରେ ସାଙ୍ଗ, 200 ଟଙ୍କା ହବ?
କଣ ଭାଇ?
ଏ ସାଙ୍ଗ, ଧଉଳି ଆଇଛି, ଗାଡିରେ ତେଲ ସରିଗଲା ରେ।
ପଇସା ଯାଉନି ମୋ ଫୋନ ପେ ରେ।
ଆଁ?
ଫୋନ ପେ ରେ ପଇସା ଯାଉନି ରେ।
ତାହେଲେ କେମିତି କଣ କରିବା? ମୋର 200 ଟଙ୍କା ଦରକାର ଥିଲା ରେ।
ଆଉ ମୁଁ ଦେଖୁଛି, ପଠଉଛି, ଯଦି ଯିବ ଯିବ ଆଉ।
ଦେଖ, ଯଦି ଟ୍ରାଏ କର, ଯଦି ନ ହଉଛି ମତେ ଖାଲି କହ। ମୁଁ ତ ଆଉ 2 ମିନିଟ୍ ଫୋନ କରୁଛି। ନ ହେଇପାରୁଛି ମତେ ଫୋନ କରିକି କହ ଖାଲି। ଆଁ, ହେଲା, ଖାଲି କହ, ଯଦି ନ ହେଇପାରୁଛି ମତେ କହ।
ଗାଇସ୍, ପଇସା ବାଲାଙ୍କ ପାଖରେ କଣ ଏମିତି ନା ତାଙ୍କର କିଛି
ସାଙ୍ଗମାନେ, ଯେତେ ଜଣ ପଇସା ଦେଲେନି କି ସାଙ୍ଗମାନେ, ତାଙ୍କ ପାଖରେ ପଇସା ନାହିଁ, କିନ୍ତୁ ସେମାନେ ଆଉ କାହା ପଇସା ବି ଦେଇଦେଲେ। କିନ୍ତୁ ଆ ପାଖରେ ପଇସା ଅଛି, କିନ୍ତୁ ପ୍ରୋବ୍ଲେମ ଅଛି ଯେହେତୁ ଫୋନ ପେ ରେ ସେ ଦେଇପାରିଲାନି।
ତାଙ୍କର କିଛି ପ୍ରୋବ୍ଲେମ ହେଇଥିବ।
ସେ କହିଲା କି ଫୋନ ପେ ରେ ଟ୍ରାଞ୍ଜାକ୍ସନ କରିପାରୁନି। ସେ କହିଲା କରିବ, ନହେଲେ ଆଉ କାହାକୁ କହିକି ମତେ ପଠେଇବ। ସେ ସାଙ୍ଗେ ସାଙ୍ଗେ ଆଉ ଥରେ ପଠେଇଦେଲା।
ଭାଇ।
600 ଟଙ୍କା ମୁଁ ଏଠି ସାଙ୍ଗମାନଙ୍କଠୁ ଆଣି ସାରିଲିଣି। ସାଙ୍ଗମାନେ, ଆର ପ୍ରାଙ୍କ କଣ ଆଉ କହିବି ସାଙ୍ଗମାନେ, ମୁଁ ତ ଜାଣିଛି ମୋ ସାଙ୍ଗମାନେ ମୋ ପାଇଁ ପ୍ରାଣ ଦେବେ, କିନ୍ତୁ ୟାର ବିଶ୍ୱାସ ନଥିଲା। ତା ପାଇଁ ଟେଷ୍ଟ କଲି, କିନ୍ତୁ ସାଙ୍ଗମାନେ ସବୁ 200 200 ଦେଇଗଲେ, କିନ୍ତୁ ମୋ ଟ୍ରାଞ୍ଜାକ୍ସନ୍ ବଢ଼ିଯାଉଛି, ମୁଁ ହଇରାଣ ହେଇଯିବି ଏଇନା। ସିନା ସେମାନେ ମୋ କଷ୍ଟ ପାଇଁ ଦେଇ ଦେଇଛନ୍ତି ପଇସା, କିନ୍ତୁ ମୁଁ ଏଇନା ମୋ ଟ୍ରାଞ୍ଜାକ୍ସନ୍ଟା ବଢ଼ିଗଲା, କିନ୍ତୁ ସେମାନେ କଷ୍ଟ ପାଇବେନି, ମୁଁ ଜାଣିଛି।
କରିବା ସାଙ୍ଗମାନେ ଆମେ
ଯେ ଭାଇ, ସିଏ ଫୋନ କଲା ଯେ ବଳିଆ ଯିଏ।
ଉଠଉନ।
ହ୍ୟାଲୋ। ହଁ, ଆଇଲା ଆଇଲା। ହଁ, ହଉ, ତତେ ମୁଁ ଆଉ ସନ୍ଧ୍ୟାବେଳେ ପଠେଇ ଦଉଛି।
ହଁ।
ହଉ, ଠିକ ଅଛି।
ଏ ଭାଇ, ମିଶନ ସକ୍ସେସଫୁଲ। ମୁଁ ସେୟା କହୁଛି ନା, ବଳିଆ ବି ଦେଇଦେବେ ସିଏ। ତାଙ୍କର ମେନ୍ ହଉଛି ମାନେ ଫୋନ ଟ୍ରାଞ୍ଜାକ୍ସନ ଉପରେ ଡିପେଣ୍ଡ କରେ ତ।
ତା ପାଖରେ ପଇସା ଥାଏ ଆକ୍ଚୁଆଲି, ଯେହେତୁ ସେ IT sector job କରେ ନା, ତାର ଶନିବାର ରବିବାର ଛୁଟି।
Guys.
ମାନେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ବି ସେତିକି ଫ୍ରିଡମ୍ ପାଉନାହାନ୍ତି ଯେତିକି IT sector job ବାଲା ପାଆନ୍ତି। ମୋ ମତରେ ମୁଁ କହିବା କଥା, ଗଭର୍ଣ୍ଣମେଣ୍ଟ ଜବ୍ ନ କର ପଛେ IT sector job କରିଦିଅ, ପୁରା ଖୁସିରେ ରହିବ। କିନ୍ତୁ ଶନିବାର ରବିବାର ଗୋଟେ ସପ୍ତାହରେ ଯଦି ତମକୁ 2 ଦିନ ଛୁଟି ମିଳୁଛି, ଆଉ ତାହେଲେ କାହିଁ ଗଭର୍ଣ୍ଣମେଣ୍ଟ ଜବ୍? ଗଭର୍ଣ୍ଣମେଣ୍ଟ ଜବ୍
ତାପରେ ଆଉ ଅଦର ଡେଟ୍ରେ ତାଙ୍କର ଟିକେ ବିଜି ଥାଏ ତ।
ଆଉ ଯୋଉ ରହିଲା ଗୋଟିଏ କେବଳ ପରିଶ୍ରମ ତାଙ୍କର, ଯୋଉ 2 ଦିନ ଛୁଟି ଦିଅନ୍ତି ସିନା, କିନ୍ତୁ ଗୋଟେ ପରିଶ୍ରମ ତାଙ୍କର ପ୍ରତି ୱିକଲି ୱିକଲି ତାଙ୍କର ମାନେ ଚେଞ୍ଜ ହୁଏ, ସିଫ୍ଟ ଚେଞ୍ଜ ହୁଏ। ଧରକ ଆଜି ସକାଳେ ଡ୍ୟୁଟି ପଡ଼ିଛି, ଆଉ ଗୋଟେ ଥର ପଡ଼ିବ ଆଫ୍ଟରନୁନ୍ ଡ୍ୟୁଟି, ଆଉ ଗୋଟେ ଥର ପଡ଼ିବ ନାଇଟ୍ ସିଫ୍ଟ। ତିନିଟା ସିଫ୍ଟରେ ଡ୍ୟୁଟି କରିବାକୁ ପଡ଼ିବ, ବାଧ୍ୟ ତମେ କରିବାକୁ, ଯେହେତୁ ତମେ IT sector job କରୁଛ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ରେ ସେଇଆ ନଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ମାନେ 9ଟାରେ ଯିବ, 5ଟା ହଉ ଘରକୁ ପଳେଇ ଆସିବ। ଯାହାକୁ କେତେ ବହୁତ ଜଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଭଲ ଲାଗେ, କିନ୍ତୁ ମୁଁ ମୋ ମତରେ ମୁଁ କହିବା ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ ଅପେକ୍ଷା ମୁଁ IT sector ଜବ୍କୁ ଅଧିକ ପ୍ରିଫର୍ କରିବି। କାହିଁକି ନା ସେ ଗଭର୍ଣ୍ଣମେଣ୍ଟ ଜବ୍ରେ କ'ଣ ଗୋଟେ ଦିନ ଛୁଟି,
2 ଦିନ ଛୁଟି ବି ଥାଏ।
ନାଇଁ, ସଣ୍ଡେ is holiday, କିନ୍ତୁ ଗୋଟେ ମିଡିଲରେ ରହେ କି ବ୍ୟାଙ୍କ ସେକ୍ଟର। ବ୍ୟାଙ୍କ ସେକ୍ଟରରେ ସେଟା ହଉଛି ସେକେଣ୍ଡ ସଟରଡେ କେବଳ ଛୁଟି ରୁହେ।
ଛୁଟି ଥାଏ, ହଁ।
ନହେଲେ ଆଉ କେବେ ଛୁଟି ରୁହେନି ନା। କେବଳ ଯୋଉ ସେକେଣ୍ଡ ସଟରଡେ ଛୁଟି ରୁହେ। ଯୋଉ ଯଦି ସେକେଣ୍ଡ ସଟରଡେ ଛୁଟି ରହିଲା, ତାହେଲେ ଶନି ରବି ଛୁଟି। ତାହେଲେ ସେଇ ଗୋଟା ଦିନ ତାଙ୍କୁ ଖୁସି ଲାଗେ।
ତ ଛାଡ଼ନ୍ତୁ। ହଉ, ଆମେ ଏପଟ ଟପିକରେ ପଶିଗଲେ ପଶିଯିବା। ତ ସାଙ୍ଗମାନେ, ଚାରି ଜଣଙ୍କୁ କଲ୍ ହେଇଥିଲା, ଚାରି ଜଣଙ୍କୁ ତିନି ଜଣ ପେ କରିଦେଲେ, ଆଉ ଜଣେ ସିଏ ବ୍ୟସ୍ତ ଅଛନ୍ତି ଆମର କଷ୍ଟମରଙ୍କ ସହିତ। ତ ଛାଡ଼ନ୍ତୁ, ଆଉ କାହାକୁ ଫୋନ କରିବ? ଯାହା ପାଖରେ ପଇସା ନଥିବ ତାକୁ ଫୋନ କର, ଦେଖିବା ସେ କଣ କହୁଛନ୍ତି। ଆରେ, ଯାହା ପାଖରେ ନଥିବ ତ ଜାଣିବା ନା ତମେ ତାଙ୍କ ଓପିନିଅନ ଟା କଣ ତମ ପାଇଁ କି ସାଙ୍ଗ ପଇସା ନାହିଁ କିନ୍ତୁ କୋଉଠି ଅଛି କଣ ଅଛି, ଦେଖିବା ସେ କଣ କହୁଛନ୍ତି। ଫୋନ କରୁନ।
ଯାହା ପାଖରେ ପଇସା ନଥିଲା ସିଏ ବି ତ ଦେଲା ନା। ମୁଁ କେମିତି ଫୋନ କଲି?
ହଁ, ସେ ତ ଦେଇଛି, ମୁଁ କଣ ମନା କଲି? ହଁ, ଆଉ
ସିଏ ବି ତା କଷ୍ଟମର ପଇସା ମତେ ଦେଇଦେଲା ନା ନାଇଁ?
ଆଉ ଫୋନ କର।
ମାନେ ମୁଁ କଣ ଗୋଟି ଗୋଟି କରି ସମସ୍ତଙ୍କୁ ଫୋନ କରିବି?
ନା, ଏବେ ଯାହାକୁ ଫୋନ କର ଯାହା ପାଖରେ ପଇସା ନଥିବ, ଆମେ ତ ଜାଣିଲେ କିଏ ଗୋଟେ ଫୋନ କଲା। ମାନେ ଏବେ ଏମିତି ମାନେ ତମ ସାଙ୍ଗକୁ ଫୋନ କର, ମାନେ ଭାବ କି ଯୋଉମାନେ ଯାହା ପାଖରେ ପଇସା ନଥିବ, ଫୋନ କର।
ଭାବିବାକୁ ପଡିବ ଭାଇ ମାନେ। କିନ୍ତୁ ଆକ୍ଚୁଆଲି ମୋ ସାଙ୍ଗ ଯେତିକି ଥିଲେ ସାଙ୍ଗ, ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ହେଲ୍ପ କରିବି? ହାଉ ମୁଁ ସେଠି କଣ କରିବି?
ତମେ ପଇସା ମାଗିବନି। ଆରେ ସାଙ୍ଗ, ଏଇଠି ଆସି ଏମିତି ଝଗଡା ହେଇଗଲା, କଣ କରିବି?
ଝଗଡା ହେଲେ ସେ ଆସିବ।
ଏଇଟା ଏଇଠି ପଚାର କଣ କହୁଛନ୍ତି।
ସେ କିନ୍ତୁ ଆଉ ଚାରି ଜଣଙ୍କୁ ହଇରାଣ କରିଦବ ନା। ମୁଁ ସେଇ ଜିନିଷଟା ମୁଁ ଚାହୁଁନି, ଚାରି ଜଣଙ୍କୁ ହଇରାଣ କରିବା ମୁଁ ଚାହୁଁନି।
ନା, ଚାରି ଜଣଙ୍କୁ ସେ ଶୁଣ।
ଏଇଟା ତ ଜଣେ ହଇରାଣ ହେଲା, ଫୋନ ପଇସା ପାଇଁ ହଇରାଣ ହେଲା, ମୁଁ ଜାଣିନି।
ଶୁଣ, ଗୋଟେ କଥା କହୁଛି ତମେ କହିବାରେ ସାଙ୍ଗ ଆଇଥିଲେ ଏମିତି-
ସେ ନାଇଁ, ମୋ ଝଗଡା ହେଲା ମାନେ ସାଙ୍ଗେ ସାଙ୍ଗେ ଆସିବେ ପିଲାମାନେ ମୋର। ତୁ ଜାଣିନୁ।
ଆରେ ସେ କଣ କହୁଛନ୍ତି ତାପରେ କହିଦବ କି ନା, ନା, prank କରୁଥିଲି, କହିଦବ।
ଝଗଡା ହବା ଅଲଗା। ନାଇଁ, ଝଗଡା ହବା ଅଲଗା। ଏମିତି ପ୍ରାଙ୍କ ମୁଁ କରିବିନି, ଏମିତି ପ୍ରାଙ୍କ ମୋ ପାଇଁ ନୁହଁ। ଯେ ସାଙ୍ଗମାନେ ଗୋଟେ ମିଛୁଆ ରାଧୁଆ ବୋଲି ଗୋଟେ ଗପ ଶୁଣିଥିବେ ତ, ଯୋଉ ମିଛୁଆ ରାଧୁଆ ଗୋଟେ ନଥାଏ, ୟା ପାଇଁ ମୁଁ ମିଛୁଆ ରାଧୁଆ ହେଇପାରିବିନି ସାଙ୍ଗମାନେ। ମୁଁ ଯେତିକି ମୋ ସାଙ୍ଗ ଥିଲେ ମୁଁ ସେତିକିଟା ଫୋନ କଲି। ଯେତିକି ଫୋନ ଯାହା ପାଖରେ ପଇସା ଥିଲା ଫୋନ କରିଛି, ଯାହା ପାଖରେ ପଇସା ନଥିଲା ବି ଫୋନ କଲି। ସେ ବି ମୋତେ ପେମେଣ୍ଟ କଲା, ଇଏ ବି ପେମେଣ୍ଟ କଲା। କିନ୍ତୁ ତାଙ୍କୁ ଆକ୍ଚୁଆଲି ଧନ୍ୟବାଦ। କିନ୍ତୁ ଆ ମନରେ ସେତିକି ଡାଉଟ୍ ଥିଲା, ଯେହେତୁ ମୁଁ ଫୋନ କଲି। ଇଏ ଭାବିଲା କି ମୋ ସାଙ୍ଗମାନେ, ମୁଁ ତ ଯେତେବେଳେ ଫୋନ କଲି ମୋ ସାଙ୍ଗମାନଙ୍କ ପାଖରେ, କିନ୍ତୁ ମୁଁ ଟିକେ ସାଙ୍ଗ ପ୍ରିୟ, ମୁଁ ଟିକେ ସାଙ୍ଗମାନଙ୍କୁ ଟିକେ ଅଧିକ ଟିକେ ସମୟ ଦେଇଦିଏ ତ ସାଙ୍ଗମାନେ। ଇଏ ସେଇଥିପାଇଁ ଟିକେ jealous feel କରେ।
ତ ସାଙ୍ଗମାନେ,
ଟିକେ ଜେଲସ୍ ଫିଲ୍।
ଆଜିର କଲେକ୍ସନ ଆମେ 600 ଟଙ୍କା କରିଛୁ ସାଙ୍ଗ।
ମାନେ କଲେକ୍ସନ 600 ଟଙ୍କା, ଯେ ଯୋଉ ପିଲା ଯୋଉ 600 ଟଙ୍କା ଦେଲେ, ଯୋଉ କଷ୍ଟରେ ଦେଲେ, ସେଇଟା କଷ୍ଟ କହୁନୁ।
ଓରେ, ସେଇଟା
ଏଇନା ମୁଁ 200, 400, 600 ଟଙ୍କା ସାଙ୍ଗେ ସାଙ୍ଗେ ରିଟର୍ନ କରିଦେବି ସାଙ୍ଗମାନେ। ମିଛ ମୁଁ ନାହିଁ, କାହିଁ ଜଣଙ୍କ ମନକୁ କଷ୍ଟ ତାକୁ ମୁଁ ଆମେ ବି ଚାହିଁବୁନି। ଇଏ ଯେହେତୁ କହିଥିବାରୁ ମୁଁ ତାଙ୍କୁ ଫୋନ କରିଥିଲି, ସେ ମତେ 200 ଟଙ୍କା ମତେ ନିଜ ପଇସା ନ ହେଇଥିଲେ ବି ସେ ମତେ ତାଙ୍କ ଯେହେତୁ ଚାକିରି ଅଛନ୍ତି ନା, ମାନେ ଇନ୍ସୁରାନ୍ସ ସେକ୍ଟର ଇଏ ସବୁ ସେକ୍ଟରରେ ସବୁ ଅଛନ୍ତି କାମ।
ତ ଜବ୍ କରୁଛନ୍ତି ସମସ୍ତେ, ସେ ତାଙ୍କ କଷ୍ଟମରଙ୍କ ପଇସା ଦେଇଛନ୍ତି।
ସେମାନେ ତାଙ୍କର କଷ୍ଟମର ପଇସାକୁ କିନ୍ତୁ ମତେ ଦେଇଦେଲେ, କହିଲେ କି ମୁଁ ମାନେ ମ୍ୟାନେଜ କରିଦେବି। ମତେ କିନ୍ତୁ ଭଲ ଲାଗିଲାନି ସାଙ୍ଗମାନେ, ସତ କଥା, ଆକ୍ଚୁଆଲି ମତେ ଭଲ ଲାଗିଲାନି। ମୁଁ ଜାଣିଛି ମୋ ସାଙ୍ଗ କୋଉଠି ମତେ ହେଲ୍ପ କରିବେ, କୋଉଠି ହେଲ୍ପ କରିବେନି। ଆକ୍ଚୁଆଲି ସମସ୍ତେ କୁହନ୍ତି କ'ଣ ସାଙ୍ଗମାନେ ଆସନ୍ତିନି, କିନ୍ତୁ ମୁଁ କହିବି ମୋ ସାଙ୍ଗମାନେ ଆସିବେ। କିନ୍ତୁ କୋଉଥିରେ ଆସିବେ?
ପଇସାରେ ଆସିବେ, ପଇସାରେ ଅଧା ଆସିବେ। ଯାହା ପାଖରେ ପଇସାର ସକ୍ଷମ ଥିବ, ଯିଏ ହେଲ୍ପ କରିପାରୁନଥିବ, ସେ କୋଉ ମୁହଁରେ ଆସିବ? ତାକୁ ବି ଭିତରୁ କଷ୍ଟ ହବ କି ମୁଁ ଯଦି ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି କୋଉ ଆଡୁ ତା ପାଖକୁ ଯାଇକି ତାକୁ କୋଉ ହେଲ୍ପ କରିବି? କିନ୍ତୁ ଯାହା ପାଖରେ ପଇସା ଥିବ, ସେ ହେଲ୍ପ କରିଦବ। ଆଉ ଯାହା ପାଖରେ ପଇସା
ତ ସାଙ୍ଗମାନେ, ତମ ସାଙ୍ଗମାନେ ସବୁ ଉତ୍ତୀର୍ଣ୍ଣ ହେଲେ ଆଜିର ପରୀକ୍ଷାରେ। ଆମର ସେମିତି କିଛି ନଥିଲା ମୋଟିଭ କି ପଇସା ପଠାନ୍ତୁ।
ସମସ୍ତଙ୍କୁ ପଠେଇଦିଏ ଆଗ।
ଆମର ମେନ୍ ମୋଟିଭ ଏଇଟା ଥିଲା କି ଦେଖିବା ସେମାନେ ପଠଉଛନ୍ତି କି ନାହିଁ।
ନାଇଁ, ନାଇଁ, ମତେ ମନ ଭଲ
ତ ସେମାନେ ପଠେଇଦେଲେ, ଖାଲି ଏକା ରହିଲେ କୁନୁ ଭାଇ ଯେତେ ଏପର୍ଯ୍ୟନ୍ତ ଫୋନ ଉଠଉନାହାନ୍ତି।
ନା, ନା, ଆଉ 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 ତାକୁ ଫୋନ କରିହବନି। ସିଏ ଦେଖି ଦେଖି 200 200 400 200 600 ତିନି ଜଣ ପଠେଇ ସାରିଲେ।
ରିଟର୍ନ କରିଦିଅ।
ରିଟର୍ନ ଏଇନା ଆଉ ନଗଦ ଏପ୍ରିଲ 1, ନଗଦ ପଇସା ତ।
ହଁ, ଆଜି ପୁଣି ଏପ୍ରିଲ 1। ପଠେଇଦେ।
ଟ୍ରାଞ୍ଜାକ୍ସନ ଆକ୍ଚୁଆଲି ବଢଉଛୁ ତୁ, ମୁଁ ହଇରାଣ ହଉଛି ଆଉ।
ଆରେ, ସିଏ ପଇସା ପଠେଇବାଟା ତମ ପାଖକୁ, ତମେ କେତେଟା ଟ୍ରାଞ୍ଜାକ୍ସନ କରିବ? ତମେ ତ ଆଜି ଜମା କରିନ ନା।
ଆରେ, ମୁଁ କରିନି ବୋଲି ତା ଅର୍ଥ ନୁହଁ କି ଜଣକୁ ହଇରାଣ କରିବା ନା।
ତ ଆରେ, 200 ଟଙ୍କା ପଠାଅ, 2000 ଟଙ୍କା ପଠାଅ।
ନାଇଁ, 200 ଟଙ୍କା କଣ? ସେ 2000 ଟଙ୍କା କଣ? ମୋର 2000 ଟଙ୍କା ଥିଲେ ତ ଯିବ ନା।
ଗଲା।
Complete one successful.
ସେ କହିବ କଣ ପଠେଇଦେଲା ପଇସା।
ୱାନ୍ ଗଲା, ଟୁ କିଏ ଦେଇଥିଲା? ବଳିଆ।
ଆରେ ବେବେ, ସେ ଯୋଉ ପଠେଇ ନାହାନ୍ତି ସେଇଠିକି ଯାଇକି ପଠାଉନ।
ନାଇଁ ନାଇଁ, ସେମିତି ହଉନି ଲୋ, ହଉନି।
କାଇଁ ହବନି?
ହଉନି, ହଉନି। ସେଣ୍ଡ।
ସେଇ ବା ସେଣ୍ଡ ମନି।
ସରି ସରି ସାଙ୍ଗମାନେ, ଆମେ କିଛି ଜାଣିନୁ ଶକ୍ତି ମାରି। ହଉ, 200 6 8 5 2 ସେକେଣ୍ଡ।
ବଳିଆଙ୍କ ପଇସା ତାଙ୍କୁ ରିଟର୍ନ।
କଷ୍ଟ ହଉଛି, ପଇସା ଆଉଛି କିନ୍ତୁ ପଳଉଛି ତ। କିନ୍ତୁ କଷ୍ଟ ନଥିଲା ନା ସାଙ୍ଗମାନେ? କାହିଁକି ପଇସା କାହାର ପଇସା ରଖିବା ଭଲ ନୁହଁ। ଆଉ ଗୋଟେ କିଏ ଥିଲା? ତପନ।
ତପନ ଭାଇ, ତପନ ଭାଇ ରିଟର୍ନ ଯୋଉମାନେ ସେମାନେ ଫୋନ କରିବେ।
ନା, ସିଏ ହଇରାଣ ହେଇଯିବ। ସିଏ ଗୋଟେ କଷ୍ଟମର ପଇସା ଦେଇଥିଲା। ଥାର୍ଡ।
ସାଙ୍ଗମାନେ, ତିନି ଜଣଙ୍କଠୁ ତିନି ଜଣଙ୍କୁ କଲ୍ ହେଇଥିଲେ, ତିନି ଜଣ ଯାକ ପଇସା ଦେଇଥିଲେ।
ତିନି ଜଣଙ୍କଠୁ ଆଣିଥିଲୁ।
ଏବେ ସମସ୍ତଙ୍କ ପଇସା ଆମେ ରିଟର୍ନ କରିଦେଇଛୁ।
ଆଉ ଜଣେ ଫୋନ ଉଠେଇ
ଆଉ ଜଣେ ଫୋନ ଉଠେଇନି, ସେ ବ୍ୟସ୍ତ ଅଛନ୍ତି ତ ସେଇଥିପାଇଁ ଆମେ ଆଉ ମାନେ ତାଙ୍କୁ
ତାକୁ ଫୋର୍ସ କରିପାରିବାନି, କାହିଁକି ନା ମୋର ତ ସେମିତି କିଛି ଅସୁବିଧା ହେଇନି ନା। ମୁଁ ତାକୁ ବାର ବାର କଲେକ୍ଟ କଲେ ସିଏ ମୋତେ ବେଳ ପଇଲେ ଫୋନ୍ ବି କରିଦବ, କହିବ ଯେ କ'ଣ ହେଇଛି ସାଙ୍ଗ, ତୁ ଏତେ ଥର ଫୋନ୍ କରୁଥିଲୁ? ମୁଁ ଆଉ କିଛି କହିପାରିବିନି। କହିବି ସାଙ୍ଗ, ପଇସା ଟିକେ ଦରକାର ଥିଲା ବୋଲି ଲାଜ ଲାଗିବ, ଭଲ ଲାଗିବନି। ହଉ ସାଙ୍ଗମାନେ, ଆଜିର ଯଦି ବ୍ଲଗ୍ ଯଦି ଭଲ ଲାଗିଥିବ, ମୋ ସାଙ୍ଗମାନଙ୍କ ପାଇଁ କେବଳ ଲାଇକ୍ ଦେଇଦେବେ।
କମେଣ୍ଟ କରିବେ, କମେଣ୍ଟ।
ମୋ ପାଇଁ ନୁହଁ, ମୋ ସାଙ୍ଗମାନଙ୍କ ପାଇଁ। ହଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please to like, share and comment and subscribe କରିଦିଅନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ନେକ୍ସଟ ପ୍ରାଙ୍କ ଆମେ କାହା ଉପରେ କରିବା ଦରକାର।
ନା, ଆକ୍ଚୁଆଲି ତୁ ମୋ ସାଙ୍ଗମାନଙ୍କ ଉପରେ କମେଣ୍ଟ କରିଥିଲୁ, ମୋତେ ଭଲ ଲାଗିଲାନି।
ତ ରହୁଛୁ, ଟାଟା ଟାଟା କରିଦିଅ।
ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।